ନା ଟିକେ କୁହନ୍ତୁ।
ଶରତ କୁମାର ବେହେରା। ମୁଁ ବହୁତ ଆଶା କରିଥିଲି ଯେ ଏଇ ଜଗନ୍ନାଥ ଟିଭି ଚ୍ୟାନେଲରେ କେବେ ଗୋଟେ କହିବି। ସମସ୍ତେ ଭାବୁଥିଲେ, ମୋର ଗୋଟେ ବହୁତ ସଂକଳ୍ପ ଥିଲା ଯେ ସମସ୍ତେ କହୁଛନ୍ତି, ମୋତେ କିନ୍ତୁ ଭଗବାନ କେବେ ଗୋଟେ ସୁଯୋଗ ଦିଅନ୍ତୁ। ଆଉ ଏଇ ଯେଉଁ ବାନାଟା ପାଇଛି ଆଜି, ମୁଁ କହିଲି ସବୁ କ'ଣ ସେଲିବ୍ରିଟିମାନଙ୍କୁ କ'ଣ ଠାକୁର ବାନା ଦେଉଛନ୍ତି, ଆମକୁ କ'ଣ ସାଧାରଣ ଲୋକଙ୍କୁ ଦେବେ ନାହିଁ? କିନ୍ତୁ ମୁଁ ଆଜି ଗୋଟେ I witness ହେଲା ଯେ ମୋତେ ମଧ୍ୟ ଜଣେ ପଣ୍ଡା ଡାକିକି ଦେଲେ, ଡାକିକି ନିଜେ ବାନ୍ଧିଦେଲେ। ଆଉ ତାଠୁ ମୋର ବଡ଼ ଅନୁଭୂତି କ'ଣ? ଆଉ ଗୋଟେ ମୋର ଗୋଟେ ସଂକଳ୍ପ ଥିଲା ଯେ ଜଗନ୍ନାଥ ଇଏ ତ ଜଗତର ନାଥ, ଯେଉଁ ଫିଲ୍ମ ଯେଉଁ ହିନ୍ଦୀ ପ୍ରବଚକମାନେ ଏ ତାଙ୍କୁ କାହିଁକି କହୁନାହାନ୍ତି? ବହୁତ ଦିନ ପରେ ଜଣେ ହିନ୍ଦୀ ପ୍ରବଚକ କହିଲେ ଏଇ କଥାଟା, ଜଗନ୍ନାଥଙ୍କ ନାଁରେ ସେ କହିଲେ ଯେ ଜଗନ୍ନାଥ ନୀଳାଚଳ ଧାମରେ ଅଛନ୍ତି ଗଲା, ଆଉ ଜଗନ୍ନାଥ ଦର୍ଶନ କରିଗଲେ ତୁମେ ମୋକ୍ଷ ପ୍ରାପ୍ତି ହେବ ବୋଲିକି ସେ କହିଲେ। ଏଇଟା ଜଣେ ହିନ୍ଦୀ ପ୍ରବଚକ କହିଲେ। ମୁଁ ତେଣୁ ସେଇ ଦିନଠୁ ବହୁତ ଖୁସି ହେଇଗଲି, ଯାହା ହଉ ମୁଁ ଯାହା କହୁଛି ବୋଧେ ସେଇ ଜିନିଷଟା ଘଟୁଛି।
ଆଚ୍ଛା, ଯିବା ଏବେ ଆପଣଙ୍କ ବାସ୍ତବଟାକୁ ଫେରିବା। ଆପଣ ଭାରି ଖୁସି ଅଛନ୍ତି, ଭାବ ବିହଳିତ ଅଛନ୍ତି। ହଁ, ବୁଝିଲି। ଆପଣ ଯେଉଁ କହିଲେ ଯେ ଜଗନ୍ନାଥ କ'ଣ ଖାଲି ସେଲିବ୍ରିଟି କି ଦେବେ ପତିତ ପାବନ ପତାକା, ଆଜି ଆପଣ ସେଲିବ୍ରିଟି ହେଇଗଲେ।
ଆଜି ମୁଁ ସେଇଟା ହେଲା ବୁଝିପାରୁନି, ମୁଁ ଆଜି କ'ଣ ସେଲିବ୍ରିଟି ହେଇଗଲି? ମୁଁ ଯେତେବେଳେ
ଆପଣ ଆଜି ସେଲିବ୍ରିଟି, ଜୟ ଜଗନ୍ନାଥ ଟିଭିରେ ଆସିଗଲା ମାନେ ଆପଣ ସେଲିବ୍ରିଟି ହେଇଗଲେ।
ନିହାତି। ମୁଁ କହିଲି ମୁଁ କେମିତି ଗୋଟେ ଜଗନ୍ନାଥ ଟିଭିରେ କହିବି, କ'ଣ ସବୁ ଟିଭି ଲୋକଙ୍କୁ ଡାକୁଛନ୍ତି, ମୋତେ କାହିଁ ଡାକୁନାହାନ୍ତି? ତେଣୁ ମୁଁ ଆଜି ବୁଝିଲି ଏଇ ଜଗନ୍ନାଥ ଟିଭିରେ ମୋତେ କେମିତି ଡାକିକି ପୁରେଇଲେ।
ହଉ, ପ୍ରଭୁ ହିଁ ଆଣିଛନ୍ତି ଏଠିକି, ପ୍ରଭୁ ହିଁ ଆଣିଛନ୍ତି। ଆପଣ କହିବା କଥା ପ୍ରଭୁ ହିଁ ସୁଯୋଗ ଦେଇଛନ୍ତି। ତେଣୁ ପ୍ରଭୁଙ୍କର ଭକ୍ତ, ଭକ୍ତଙ୍କ ପାଇଁ ଗୋଟେ ଜୀବନର ଘଟଣା ଆପଣ କହିବେ, ଅନୁଭୂତି ସେଇଟା ହେଲା ମୂଳ କଥା ଆମର। କୁହନ୍ତୁ ଜୀବନର ଘଟଣା ଯେଉଁଟା ଘଟିଛି।
ମୁଁ ଯେତେବେଳେ ଯାହା ଚାହିଁଛି, ମୋର ଅନୁଭୂତି ହେଲା, ମୋର ମାନେ ଗୋଟେ ଷ୍ଟ୍ରଗଲ୍, ଗୋଟେ ମାନେ ଲଟ୍ ଅଫ୍ ଷ୍ଟ୍ରଗଲ୍ ପିରିୟଡ଼ରେ ଥିବି, କାଲିକି ଗୋଟେ ଘଟଣାଟେ ମୋର ମାନେ ବହୁତ ମାନେ ଅନବିଲିଭେବଲ୍, ମାନେ ଯେଉଁଟାକି ମୁଁ ମାନେ କିଛି କରିପାରିବି ନାହିଁ। ମୁଁ ଠାକୁରଙ୍କୁ ରାତିରେ ଯଦି ଡାକିବି, ଠାକୁର ମୋତେ ଏଇ ଜିନିଷରୁ ମୋତେ ମୁକ୍ତି କରିଦେବ। ରାତିରେ ମୁଁ ଯଦି ଡାକିବି, ସକାଳୁ ସେ ନିଶ୍ଚୟ ଗୋଟେ ବାଟ ବାହାର କରିଦେବ।
ସେଇ ଯେଉଁ କଥାଟି କହୁଛନ୍ତି ଷ୍ଟ୍ରଗଲ୍ ଲାଇଫ୍, ଆପଣ କ'ଣ କରୁଛନ୍ତି ପ୍ରଥମେ କହିଲେ?
ମୋର ଗୋଟେ ଇନଷ୍ଟିଚ୍ୟୁଟ୍ ଅଛି, ମୁଁ ବ୍ୟାଙ୍କିଙ୍ଗ, ରେଲୱେ, SSC ପିଲାମାନଙ୍କୁ ପାଠ ପଢ଼ାଏ।
ଶିକ୍ଷା ବ୍ୟବସାୟ ଆପଣଙ୍କର।
ଆଜ୍ଞା, ମୁଁ ଯେତେବେଳେ
ଯିବା ସେଇ ଆପଣ ତ ନିଜେ ପଢ଼ଉଛନ୍ତି ନା, ତେଣୁକରି ନିଜେ ପଢ଼ିଲା ବେଳେ ଛାତ୍ରମାନେ ନିରବତା ରୁହନ୍ତି।
ନିଶ୍ଚୟ।
ଛାତ୍ରମାନେ କହିଲା ବେଳେ ଟିଚର ମଧ୍ୟ ନିରବତା ରୁହନ୍ତି। ସମନ୍ୱୟ ଗୋଟେ ରହିବା ଦରକାର ନାଇଁ? ଆପଣ ତ ଜାଣିଛନ୍ତି, ଆପଣଙ୍କୁ କହିବି କ'ଣ। କଥା ହେଲା କ'ଣ କି, ଆପଣ ଯେଉଁ କହିଲେ ମୁଁ ଯେତେବେଳେ ଷ୍ଟ୍ରଗଲ୍ ସଂଘର୍ଷ ଲାଇଫ୍ରେ ଯେତେବେଳେ ଚିନ୍ତା କରିଛି ରାତିରେ ସକାଳକୁ ସମାଧାନ, ଗୋଟିଏ ଚିନ୍ତା କରିଥିବା ଘଟଣାଟିଏ କହିଲେ।
ଗୋଟେ ଚିନ୍ତା କରିଥିବା ଘଟଣା ହେଉଛି, ମୁଁ କାଲି ରେଜଲ୍ଟ ବାହାରିବ, ପିଲାମାନଙ୍କ ରେଜଲ୍ଟ କାଲି ବାହାରିବ, ଆଜି ରାତିରେ ଚିନ୍ତା କରିବି ମୋ ପିଲା 10 12ଟା 10% ପାଇଥିବେ ତ ଅଲ୍ ଇଣ୍ଡିଆ ବେସିସ୍ରେ ନିଶ୍ଚୟ ସକାଳୁ ରେଜଲ୍ଟ ବାହାରିଲା ବେଳକୁ 10% ଯଦି 70ଟା ପୋଷ୍ଟ ଥିବ ଅଲ୍ ଇଣ୍ଡିଆ ବେସିସ୍ରେ, ମୋ ପିଲା 7ଟା ନିହାତି ପାଇଥିବେ। ତାଠୁ ବଳିକି ଅଲୌକିକ ଶକ୍ତି ଆଉ କିଛି ନାହିଁ।
ହଉ, ଏଥିରେ ଅନୁଭବ ରହିଲା, ବ୍ୟବସାୟ ସଂଯୋଗ ବି ରହିଲା। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିଶ୍ଚୟ ନିଶ୍ଚୟ, ଜଗନ୍ନାଥ ଟିଭି ଦେଖେ। ଆଉ ଆପଣଙ୍କୁ ମଧ୍ୟ ମୁଁ କହିଲି ମୋତେ ସେ ସାର୍ କାହିଁକି ପଚାରୁନାହାନ୍ତି, ଠାକୁର କାହିଁକି ତାଙ୍କ ପାଖକୁ ମୋତେ ନେଉନାହାନ୍ତି? କିନ୍ତୁ ଆଜି କେମିତି ମାନେ ଗୋଟେ ଅଲୌକିକ ଘଟଣାଟା ହେଉଛି ଆଜ୍ଞା।
ତାହେଲେ ଆପଣ ବ୍ୟବସ୍ଥା ମାନେ ବ୍ୟସ୍ତତା ଭିତରେ ମଧ୍ୟ ଶିକ୍ଷା ବିଭାଗରେ ବ୍ୟସ୍ତ ରହୁଥିବେ, ତା ଭିତରେ ବି ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ନିଶ୍ଚୟ, ସକାଳୁ ସକାଳୁ ମୁଁ ଟିକେ ଦେଖିକି ଯିବି, ଆଉ ଆମ ଅର୍ଗାନାଇଜେସନରେ ମଧ୍ୟ ଏଇଟା ଟିକେ ଲଗା ହେବ ଯେମିତି ହେଲେ।
ସେଇଟା ହିଁ ଭଲ। ଏଇ କଥାଟି ଯେଉଁ କହିଲେ, ଯେଉଁ ଅନୁଷ୍ଠାନ କରିଛନ୍ତି, ଶିକ୍ଷା ଅନୁଷ୍ଠାନ, ସେ ସେଠି
ସକାଳୁ ନିହାତି ଟିକେ ଲାଗିବ, ସକାଳୁ ନିହାତି ଟିକେ ଲାଗିବ, ଯାହା ବି ହେଲେ ଅଧା ଘଣ୍ଟା, ମାନେ 6ଟାରୁ 7ଟା ନିହାତି ଲାଗିବ। 7:30ରେ କ୍ଲାସ୍ ଆରମ୍ଭ, ମାନେ 6ଟାରୁ 7 ଭିତରେ ନିହାତି ଲାଗିବ।
ସେଇ ଗୋଟିକ ଆପଣ ରଖିଥାନ୍ତୁ। ଶୁଭପ୍ରଦ, ଭଲ, ସବୁକିଛି ଭଲ। ଧନ୍ୟବାଦ, ଜୟ ଜଗନ୍ନାଥ।